ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସ୍ୱାଗତ କରୁଛି ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ରହିଛି ଲର୍ଣ୍ଣର୍ସ ଚଏସ୍ରେ। ଏବଂ ଏଇ ଲର୍ଣ୍ଣର୍ସ ଚଏସ୍ ଚ୍ୟାନେଲ୍ରେ ପିଲାମାନେ ତୁମମାନଙ୍କର ଯେଉଁ ବୃତ୍ତି ପରୀକ୍ଷା ହେବ ପଞ୍ଚମ ଶ୍ରେଣୀର ଏବଂ ଯେଉଁ ନବୋଦୟ ପରୀକ୍ଷା ହେବ, ସେଇ ନବୋଦୟ ପରୀକ୍ଷା ବିଷୟ ଗୁଡ଼ିକରେ ଏଠାରେ ଆମେ ପଢ଼ୁଛେ। ତ ଆଜିର ଯେଉଁ କ୍ଲାସ୍ ରହିଛି, ଆଜିର କ୍ଲାସ୍ଟି ରହିବ ଆମର ପୂର୍ବବର୍ଷର ପ୍ରଶ୍ନୋତ୍ତର। ଆଜିର ଯେଉଁ କ୍ଲାସ୍ଟା ହେଉଛି, ତୁମେ ପ୍ରଥମେ ଥମ୍ବନେଲ୍ସରେ ଦେଖିଥିବ, ଇଏ ହେଉଛି ଆମର ମ୍ୟାଥ୍ ସ୍ପେସିଆଲ ଏବଂ ମ୍ୟାଥ୍ ସ୍ପେସିଆଲ। ଏଥିରେ ଆମେ ଯାହା ଜାଣିବାକୁ ଯାଉଛେ ସେ ହେଉଛି 2003 ମସିହାରେ ଯାହା ଯାହା ଗଣିତ ଆସିଥିଲା ସେଗୁଡ଼ିକ ଆମେ ଆଜି ଆଲୋଚନା କରିବା। ତ ଚାଲ ଆରମ୍ଭ କରିବା ଆଜିର କ୍ଲାସ୍ଟିକୁ। ସେ କହିଲା 0, 1, 2 ଏବଂ 3 ଦ୍ୱାରା ଗଠିତ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା। ଆଚ୍ଛା, ଯଦି କ୍ଷୁଦ୍ରତମ ସଂଖ୍ୟା ଗଠନ କରୁଛେ, ଆମେ କ'ଣ କରୁଛେ? କ୍ଷୁଦ୍ରତମ ସଂଖ୍ୟା ଗଠନ କଲାବେଳେ ଆମେ ସାନରୁ ବଡ଼ କ୍ରମରେ ଲେଖୁଛେ। ଓକେ, ସାନରୁ ଯଦି ବଡ଼ କ୍ରମରେ ଲେଖୁଛେ ତାହେଲେ ହେବ କେତେ ନା ସବୁଠୁ ସାନ ହେଲା 0, ନେକ୍ସଟ ହେଲା 1, ନେକ୍ସଟ ହେଲା 2, ନେକ୍ସଟ ହେଲା 3। କିନ୍ତୁ ଇଏ 4 ଅଙ୍କ ହେଲା କି? 4 ଅଙ୍କ ହେଲା ନାହିଁ। 4 ଅଙ୍କ କରିବା ପାଇଁ ଆମକୁ କରିବାକୁ ପଡ଼ିବ 0କୁ ଆଗକୁ ନେବାକୁ ପଡ଼ିବ। ତାହେଲେ ଇଏ ହେଲା 1023। ଦେଖ, 1023ରେ ପିଲାମାନେ ସେ କହିଛି କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା। 1023ଟା କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ତ ହେଇଗଲା, କିନ୍ତୁ ଏକକ ଘରେ କେତେ ଅଛି? ଏକକ ଘରେ ଅଛି 3। ଯଦି ଏକକ ଘରେ 3 ଥାଏ ତାହେଲେ ସିଏ ଯୁଗ୍ମ କି ନା? ସିଏ ନିଶ୍ଚିତ ଭାବରେ ଯୁଗ୍ମ ନୁହେଁ। ତେଣୁ ଏଇ ସଂଖ୍ୟା ମଧ୍ୟ ହେଇପାରିବ ନାହିଁ। ତାପରେ ଆମେ ଆନ୍ସର ଯିବା 1032 ନେଇଯିବା। ତାହେଲେ ଆମର ଆନ୍ସର କେତେ ଆସିବ? 1032। ଏବଂ 1032 ଆମର ଅପସନ୍ ନମ୍ବର 2ରେ ରହିଛି, ଯେଉଁଟାକି ଆମର ସଠିକ୍ ଉତ୍ତର। ଓକେ, ଆଶା କରୁଛି 1 ନମ୍ବର ତୁମେ କ୍ଲିଅର ହେଇଯାଇଥିବ। ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। କେଉଁଟି ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା? ଦେଖ, କମା ଦେଇଦେଉଛି ମୁଁ, 70,707, ଇଏ ହେଉଛି 70,077, 70,770, 70,070। ତ ଦେଖ, ଏଠି 70,000 ପରେ 700 ଅଛି, 707 ଅଛି, ଏଠି 70,000 ପରେ 770 ଅଛି। ତା ଅର୍ଥ 707 ବଡ଼ ନା 770? ନିଶ୍ଚିତ ଭାବରେ 70,770 ବଡ଼। ଏଇଟା ତ ଆମର କେଉଁ ଅପସନ୍ରେ ଅଛି? ଦେଖ, 77, 70,770 ଅପସନ୍ ନମ୍ବର 3ରେ ରହିଛି। ତେଣୁ ଇଏ ହେଉଛି ଆମର ସବୁଠାରୁ ବଡ଼ ସଂଖ୍ୟା। ଆମକୁ ପଚାରିଛି କ'ଣ? ସବୁଠାରୁ କ୍ଷୁଦ୍ରତମ। ତାହେଲେ ସବୁଠାରୁ ବଡ଼ ଇଏ 1 ନମ୍ବରରେ ରହିଲା, ତାପରେ ଇଏ 2 ନମ୍ବରରେ ରହିଲା, ତାପରେ 70,077, 70,070। ତାହେଲେ ଇଏ ରହିବ କେତେ ନମ୍ବରରେ? 3 ନମ୍ବରରେ। ଇଏ ରହିବ 4 ନମ୍ବରରେ। ତା ଅର୍ଥ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା କିଏ ଆସିଗଲା? 70,070। ତ 70,070 ଦେଖ, 4 ନମ୍ବର ଅପସନ୍, ଇଏ ହେଉଛି ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା। ଇଏ ହେଉଛି ଆମର କ୍ଷୁଦ୍ରତମ। ତ ପ୍ରଶ୍ନରେ ପଚାରିଛି କ'ଣ? କ୍ଷୁଦ୍ରତମ ସଂଖ୍ୟା। ତେଣୁ ଆନ୍ସର କେଉଁଟା ହେବ? 4 ନମ୍ବର ହେଉଛି ଆମର କରେକ୍ଟ ଆନ୍ସର। ଏଇଟା ହେଉଛି ଆମର କରେକ୍ଟ ଆନ୍ସର। ଓକେ, ତମେ ସବୁବେଳେ ଏଇଭଳିଆ କୋଶ୍ଚିନ୍ର ଯେଉଁ ସଲ୍ଭ କରିବ ପିଲାମାନେ, ତମେ ପ୍ରଥମେ ଦେଖିବ କ୍ଷୁଦ୍ରତମ ଦେଇଛି କି ବୃହତ୍ତମ ଦେଇଛି। ମୁଁ ପ୍ରଥମେ ଦେଖ ବୃହତ୍ତମ ବା ବଡ଼ ସଂଖ୍ୟା ବାହାର କଲି। କେତେ ଜଣ କନଫ୍ୟୁଜ୍ ହେଇଯାଇଥିବ ଯେ ସାର୍ କହିଛନ୍ତି ତ କ୍ଷୁଦ୍ରତମ, କିନ୍ତୁ ବାହାର କଲେ ବଡ଼ ବଡ଼ ସଂଖ୍ୟା। ତ ଏଇଥିପାଇଁ ବାହାର କଲି, ତମେ ଏଇ ଧାରଣାଟା କେତେ ଭାବରେ ମନେ ରଖିଛ ସେଇଥିପାଇଁ। ତ ବର୍ତ୍ତମାନ ଆମର ଆନ୍ସର ଯେଉଁ ଆସିବ, ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର, ଯେଉଁଟାକି ଆମର କ୍ଷୁଦ୍ରତମ ସଂଖ୍ୟା। ନେକ୍ସଟ ମୁଭ୍ କରିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନ ରହିଛି, ଦୁଇଟି ସଂଖ୍ୟାର ଯୋଗଫଳ 11,009। 11,009 ଦେଲା ଦୁଇଟି ସଂଖ୍ୟାର ଯୋଗଫଳ, ଗୋଟିଏ ସଂଖ୍ୟା ଦେଲା 9,999, ହେଲେ ଅନ୍ୟ ସଂଖ୍ୟାଟି କେତେ? ଓକେ, ତ ଇଏ ହେଲା ଆମର 11,009 ଫେଡ଼ାଣ କେତେ? 9,999। ଫେଡ଼ାଣ କରିକି ଦେଖିବା, 9ରୁ 9 ଗଲେ 0, 10ରୁ 9 ଗଲେ 1, 9ରୁ 9 ଗଲେ 0, 10ରୁ 1 ଗଲେ 9 ଗଲେ 1। ତାହେଲେ କେତେ ଆସିଲା ଉତ୍ତର? 1010। 1010 ଆମର ଅପସନ୍ ନମ୍ବର 1ରେ ଅଛି। ତେଣୁ ୟାର ଯେଉଁ ସଠିକ୍ ଉତ୍ତର ଆସିବ ସିଏ ହେଉଛି 1010। ନେକ୍ସଟ ମୁଭ୍ କରିଯିବା 4 ନମ୍ବର କ୍ୱେଶ୍ଚିନ୍କୁ। ସିଏ ଦେଲା 13,013 ସଂଖ୍ୟାଟି 13 ଦ୍ୱାରା ବିଭାଜିତ ହେଉଛି। ଏଇ ସଂଖ୍ୟାଟି 13 ଦ୍ୱାରା ବିଭାଜିତ ହେଉଛି। ସେ କହିଛି 14ରେ ଆରମ୍ଭ ଏବଂ 13 ଦ୍ୱାରା ବିଭାଜନ ହେଉଥିବା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଆଚ୍ଛା, ସେ ଯଦି ପ୍ରଥମେ କ୍ଷୁଦ୍ରତମ କହିଛି, ଏଠି ଦେଲା 14,040, 14,014, 14,001, 14,027। ଏ ଚାରିଟା ଭିତରୁ ବୋଧେ ଇଏ ହେଉଛି ସବୁଠୁ ସାନ। ଓକେ, ଏ ଚାରିଟାକୁ ଯଦି କମ୍ପାରିଜନ୍ କରିବା ତ 14,001 ଆମର 13 ଦ୍ୱାରା ବିଭାଜ୍ୟ ହେଉଛି କି ଦେଖିଦେବା। 13 କେ 13 କେତେ ଆସିଲା? 10। ତ 13 0 0, 13 ସତା 91, 13 ସତା 91। ତା ଅର୍ଥ ଆମର ଯେଉଁ ଆନ୍ସର ହେବ ସିଏ ହେବ 14,001। କାହିଁକି କହିଲ ପିଲାମାନେ? 14,001କୁ ଯଦି ଆମେ କେତେରେ ହରଣ କରିବା? 13ରେ ହରଣ କରିବା। ସେ ଯେହେତୁ କହିଛି 13,000 13ରେ ସେ ହରଣ ହେଉଥିବା କଥା ବୋଲି ସେ କହିଛି। ଓକେ, ତ ଏଠାରେ ଆମେ ସବୁଠାରୁ ଛୋଟ ସଂଖ୍ୟା ନେଇଗଲେ 14,001 ଏବଂ 14,001କୁ ଆମେ କ'ଣ କଲେ? ହରଣ କଲେ 13ରେ। ତାହେଲେ ଆମର ଆନ୍ସର ଆସିଯାଇଛି କେତେ? ଆମର ଆନ୍ସର ଆସିଯାଇଛି 1077। ଯେହେତୁ ସେ ପଚାରିଛି କ୍ଷୁଦ୍ରତମ ସଂଖ୍ୟା, ତେଣୁ ଆମର ଆନ୍ସର ମଧ୍ୟ ହେବ 14,001। ଓକେ, ନେକ୍ସଟ ମୁଭ୍ କରିଯିବା ଆମର ନେକ୍ସଟ ନମ୍ବରକୁ। 5.125କୁ ଏକ ଭଗ୍ନାଂଶରେ ପରିଣତ କରିବା। ଆଚ୍ଛା, ଏଠି ଦେଲା 5.125। ୟାକୁ ଯଦି ଲେଖିବା ଆମେ କ'ଣ ଲେଖିବା? 5କୁ 5 ରଖିଦିଅ, ଇଏ ହେଉଛି କେତେ? 125 ବାଇ 1000। ଯେହେତୁ ଦଶମିକ ପରେ ତିନିଟା ଅଙ୍କ ଅଛି, ତ ତିନିଟା ଅଙ୍କ ଥିଲେ ଆମେ ତାକୁ କାଟିବା। 125 କେ 125, 125 ଅଷ୍ଟା 1000। ତାର ଅର୍ଥ ଆନ୍ସର ଆସିଗଲା କେତେ? 5.1 ବିଭକ୍ତ 8, ଯେଉଁଟାକି ଆମର ଅପସନ୍ ନମ୍ବର 3ରେ ଅଛି, 5.1 ବିଭକ୍ତ 8। ଏଇଟା ଲେଖିଲା ବେଳେ ପ୍ରୋବ୍ଲେମ୍ ହେଇଯାଇଛି, ନହେଲେ ତ ଏଇଟା ଯେଉଁ ଲେଖା ହେଇଛି ଏଇଭଳି ଭାବରେ 5 ପୂର୍ଣ୍ଣ, ଏଇଟା ପିଲାମାନେ 5.1 ବିଭକ୍ତ 8। ତେଣୁ ଅପସନ୍ ନମ୍ବର ସି ହେଉଛି ବା 3 ହେଉଛି ଆମର କରେକ୍ଟ ଆନ୍ସର। ଓକେ, ନେକ୍ସଟ ଆଗକୁ ବଢ଼ିଯିବା। ଦେଲା 2 ବିଭକ୍ତ 9, 2 ବିଭକ୍ତ 9, 4 ବିଭକ୍ତ 3 ଏବଂ 6 ବିଭକ୍ତ 18, ୟାର ଯୋଗଫଳ କେତେ ହେବ? ତ ତିନିଟାର ଯୋଗଫଳ ଯଦି ଆମେ ବାହାର କରିବା 9 3 18, ତ ଏଠି କେତେ ଆନ୍ସର ଆସିବ? 18 ଆସିବ ଲସାଗୁ। 18କୁ 9ରେ ହରିଲେ 2, 2 ଦୁଗୁଣେ 4, 18କୁ 3ରେ ହରିଲେ କେତେ? 6, 6 ଚଉକୁ 24, ତାପରେ 18କୁ 18 ହରିଲେ 1 6, 24 6 34, 34 ବାଇ 18 କେତେ ଆସିଲା ଆନ୍ସର? 34 ବାଇ 18। ଆମେ ୟାକୁ ଯଦି 2ରେ କାଟିଦେବା, 17 ଦୁଗୁଣେ 34, 2 ନୂଆ 18, ତାହେଲେ ଆନ୍ସର କେତେ ଆସିଗଲା? 17 ବିଭକ୍ତ 9। ଅପସନ୍ରେ ଦେଖିଲେ ଅଛି କି ନାହିଁ? ଅପସନ୍ରେ ଅଛି। 17 ବିଭକ୍ତ 9 ହେଉଛି ଆମର କରେକ୍ଟ ଆନ୍ସର। ଓକେ, ନେକ୍ସଟ ପିଲାମାନେ ଆମେ ଆଗକୁ ବଢ଼ିଯିବା 77 ନମ୍ବରକୁ। ସେ କହିଛି 10 ମିଟର 10 କିଲୋମିଟରର କେତେ ପ୍ରତିଶତ ହେବ? ଆଚ୍ଛା, ତମେ ଆଗ କହିଲ 1 କିଲୋମିଟର କେତେ ମିଟର? ନା, ଆମେ ସମସ୍ତେ ଜାଣିଛେ 1 କିଲୋମିଟର 1000 ମିଟର। ଏଠାରେ କେତେ କିଲୋମିଟର କଥା କହିଛି? 10 କିଲୋମିଟର। ତାହେଲେ 10 କିଲୋମିଟରକୁ କେତେ ହେବ? ନା 10 କିଲୋମିଟରକୁ ଆମର ହେବ 10,000 ମିଟର। କେତେ ହେବ? 10,000 ମିଟର। ଯଦି 10,000 ମିଟର ହେଲା ତାହେଲେ ଆମେ କ'ଣ କରିବା? 10,000 ମିଟର ହେଲେ ସେ କହିଛି କେତେ ପ୍ରତିଶତ ହେବ, ଆମକୁ ଶତକଡ଼ା ବାହାର କରିବାର ଅଛି। 10 ମିଟର ବାଇ 10,000 ଗୁଣନ 100। ତାପରେ ଆମ ଆନ୍ସର ଆସିବ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଗୋଟେ ଶୂନ ଗୋଟେ ଶୂନ କଟିଗଲା, 1 ବାଇ 10 ଆନ୍ସର ଆସିଲା। ତାର ଅର୍ଥ ଆମେ ଯଦି ଲେଖିଦେବା 0.1%, ତ 0.1% କେଉଁଠି ଅଛି? ନା ଅପସନ୍ 1ରେ ଅଛି। ତାହେଲେ ଆମର ଯେଉଁ 67 ନମ୍ବରର ସଠିକ୍ ଉତ୍ତର ଆସିବ ସିଏ ହେଉଛି ଆମର 0.1 ଶତକଡ଼ା। ଓକେ, ଆଶା କରୁଛି ସମସ୍ତେ ଏଇଟା କ୍ଲିଅର ହେଇଯାଇଥିବ। ତାପରେ ନେକ୍ସଟ ଆମେ ମୁଭ୍ କରିବା ଆମର ନେକ୍ସଟ ନମ୍ବର କ୍ୱେଶ୍ଚିନ୍କୁ। ଦେଖ, ତାପରେ ନେକ୍ସଟ ଦେଲା 68 ନମ୍ବର। 68 ନମ୍ବର ଦେଲା ଦୁଇଟି ସହମୌଳିକ ସଂଖ୍ୟାର ଗସାଗୁ ହେବ। ସହମୌଳିକ ସଂଖ୍ୟା ମନେକର 15 ଏବଂ 8। 15 ଏବଂ 8 ଭିତରେ କୌଣସି ମୌଳିକ ଗୁଣନୀୟକ ସମାନ ନାହିଁ।
ଏଥିରେ କୌଣସି ଗୁଣନୀୟକ ଏ ଦୁଇ ଜଣଙ୍କ ଭିତରେ ସମାନ ନାହିଁ, ତ ଆମେ ତାକୁ କହୁଛେ କ'ଣ ନା ସହମୌଳିକ। ତାହେଲେ ଦୁଇଟି ସହମୌଳିକ ମଧ୍ୟରେ ଗସାଗୁ କେତେ ହେବ? ଗସାଗୁ ହେବ 1, ଯେଉଁଟାକି ଆମର ଅପସନ୍ ନମ୍ବର 4ରେ ଦେଇଛି, ଗସାଗୁ ହେଇଯିବ 1। ନେକ୍ସଟ ଆମେ ଦେଖିବା ଆମର 69 ନମ୍ବର। 69 ନମ୍ବରକୁ ଯିବା। ସିଏ ଦେଲା 8, 12, 20 ଓ 36ର ଲସାଗୁ ହେବ। ଠିକ୍ ଅଛି, ଆମେ ଲସାଗୁ ବାହାର କରିକି ଦେଖିବା। 8, 12, 20, 36। ପ୍ରଥମେ କେତେରେ ଯିବ? 2ରେ ଯିବ। 2 ଚଉ 8, 2 ଶୋକ 12, 2 ଦଶା 20, 2ରେ ଗଲେ 18। ପୁଣି 2ରେ ଯିବ। 2 ଦୁଗୁଣେ 4, 2 ତିରିକି 6, 2 ପଞ୍ଚା 10, 2 ନୂଆ 18। ପୁଣି 3ରେ ଯିବ। 3ରେ ଗଲେ 2କୁ 2, 3 କେ 3, 3 ପଞ୍ଚା 15, 3 ତିରିକି 9। ତା ଅର୍ଥ ଆମେ ଯଦି ଏବେ ଲସାଗୁ ଲେଖିବା ୟାର 2 ଗୁଣନ 2 ଗୁଣନ 3 ଗୁଣନ 2 ଗୁଣନ 5 ଗୁଣନ 3, ତ ଆନ୍ସର କେତେ ଆସିବ? 2 ଦୁଗୁଣେ 4, 4 ତିରିକି 12, 12 ଦଶା 120, 120 ତିରିକି 360। ତାହେଲେ ଆମର ଯେଉଁ ଉତ୍ତର ଆସିବ ସିଏ ହେବ ଅପସନ୍ ନମ୍ବର 3। ଓକେ, ଅପସନ୍ ନମ୍ବର 3ରେ ଅଛି 360, ସିଏ ଆମର 69 ନମ୍ବରର ଆନ୍ସର ହେଇଯିବ। ଓକେ ପିଲାମାନେ, ତାପରେ ଆଜିର ଆମର ଯେଉଁ ଲାଷ୍ଟ କ୍ୱେଶ୍ଚିନ୍ ରହିଛି, ଲାଷ୍ଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଏ ଲାଷ୍ଟ କ୍ୱେଶ୍ଚିନ୍ ପରେ ଆଜି ଆମେ 10ଟା କ୍ୱେଶ୍ଚିନ୍ ଆଲୋଚନା କରିବା। ପୁଣି ଆଉ ଯେଉଁ ନେକ୍ସଟ 10ଟା କ୍ୱେଶ୍ଚିନ୍ ରହିଲା ନେକ୍ସଟ କ୍ଲାସ୍ରେ ଆମେ କରିବା। ଦେଖ, ଏଠି ପ୍ରଶ୍ନ ଦେଲା 6 ମିଶାଣ 6 ମିଶାଣ 6 ଗୁଣନ 6 ଫେରାଣ 6। ଏଭଳିଆ କ୍ଷେତ୍ରରେ ପିଲାମାନେ ଆମର ସୂତ୍ର ପଡ଼େ କ'ଣ? ବ ର ହ ଗୁ ମି ଫେ। ବରେ ଆମର ଯେଉଁ ବନ୍ଧନୀ ରହିଲା କିମ୍ବା ଆମର କୁଟିଳ ବନ୍ଧନୀ କିମ୍ବା ଆମର ବର୍ଗ ବନ୍ଧନୀ କିମ୍ବା ରେଖା ବନ୍ଧନୀ। ତାପରେ ପ୍ରଶ୍ନରେ ର ଥିଲେ ଆମେ ଗୁଣନ କରୁଛେ, ଯଦି ର ନଥିବ ତାହେଲେ କିଛି କରିବାର ନାହିଁ। ତାପରେ ଆମର ହର ହରଣ ଆସିବ, ନେକ୍ସଟ ଗୁଣନ ଆସିବ, ମିରେ ମିଶାଣ ଆସିବ, ତାପରେ ଫେରାଣ ଆସିବ। ତ ଏଇ ଯେଉଁ ପ୍ରଶ୍ନଟା ଦେଇଛି ଦେଖ, ପ୍ରଥମେ ମିଶାଣ ନା ଗୁଣନ ନା ଫେରାଣ? ପ୍ରଥମେ ଆମର ଗୁଣନ ଆସୁଛି, ତେଣୁ ଆମେ 6 ମିଶାଣ 6 କରିବା, 6 ଶୋକ 36 ଫେରାଣ 6। ତାପରେ ମିଶାଣ ହେବ, 6 6 12, 12 6 18, 18 30 48, 48 ଫେରାଣ 6, 48ରୁ 6 ଗଲେ 42। ଓକେ, ଦେଖ ଆଉ ଥରେ ମୁଁ କରିକି ଦେଖାଉଛି। ଏ ଦେଲା 6 6, ତାପରେ ଏଠି 6 ଗୁଣନ 6, ଏଇଟା ପ୍ରଥମେ ହେବ, 36 ହେଲା, 6କୁ 6 ଓହ୍ଲେଇଲି, ତାପରେ ଆମର ମିଶାଣ ତିନିଟା ଦେଖ ମିଶା ହେଲା 38 ଫେରାଣ 6, ଉତ୍ତର ଆସିଗଲା 42। ଏଠି 42 ଅପସନ୍ରେ ନାହିଁ, ଏଇଟା ବୋଧେ ମିଷ୍ଟେକ୍ ହେଇଯାଇଛି କୋଶ୍ଚିନ୍ଟା ତମର 2003 ମସିହାର କୋଶ୍ଚିନ୍ରେ। ହଁ, ଗୋଟେ ମିଷ୍ଟେକ୍ ଅଛି। ଦେଖ ଏଠି ଯେଉଁ 6 ପ୍ଲସ୍ ଦିଆହେଇଛି, ମିଷ୍ଟେକ୍ଟା ଏଇଠି ହେଇଛି, ନହେଲେ ଆନ୍ସର୍ ଆସିଥାନ୍ତା। ଦେଖ 6 ହରଣ ଫାର୍ଷ୍ଟଟା ଦେଲା 6 ହରଣ 6, ତ ଠିକ୍ ଅଛି। ଦେଖ ମୁଁ କରିକି ଦେଖାଉଛି ଆଉ ଥରେ। ଏଠି ଯଦି ହେଇଥାନ୍ତା ପ୍ରଶ୍ନ ହେଇଥାନ୍ତା 6 ହରଣ 6 ମିଶାଣ 6 ଗୁଣନ 6 ଫେରାଣ 6। ଓକେ, ତ ଏଇଟା ଆମେ କରିକି ଦେଖିବା। ପ୍ରଥମେ ହରଣ ହେବ, 6କୁ 6ରେ ହରିଲେ 1, ମିଶାଣ 6 ଶୋକ 36 ଫେରାଣ 6, ତ ଉତ୍ତର ଆସିବ କେତେ? 1 6 ସରି 36 1 37, 37 ଫେରାଣ 6, ଉତ୍ତର ଆସିଗଲା ଆମର 31। ତାହେଲେ 3 ନମ୍ବର ଯେଉଁ ଅପସନ୍ ରହିଲା ଇଏ ହେଉଛି ଆମର କରେକ୍ଟ ଆନ୍ସର୍। କିନ୍ତୁ ପିଲାମାନେ ଏଇ ଯେଉଁ ମିଶାଣ ଦିଆହେଇଯାଇଛି ପ୍ରଶ୍ନରେ, ଏଇଟା ଭୁଲ ଦିଆହେଇଯାଇଛି, ପ୍ରିଣ୍ଟିଂ ମିଷ୍ଟେକ୍, ତ ଏଇଟା ହେବ ହରଣ। ଯଦି ଏଇଟା ଆମେ ହରଣ କରୁଛେ ତାହେଲେ ଦେଖ 6କୁ 6ରେ ହରିଲେ ଏଠି 1, ଇଏ 6 ଶୋକ 36 ଫେରାଣ 6, 36 1 37, 37ରୁ 6 ଗଲେ 31, ଯେଉଁଟା ଆମର ଅପସନ୍ ନମ୍ବର 3ରେ ରହିଛି। ଓକେ, ତ ଆଶା କରୁଛି ସମସ୍ତେ ଗଣିତ ଗୁଡ଼ିକ ବୁଝି ସାରିଥିବ। ଯଦି ବୁଝିଛ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ, ଏବଂ ତୁମେମାନେ ଯଦି ଅଧିକରୁ ଅଧିକ ଲାଇକ୍ କରିବ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, ମୋତେ ବି ଭିଡ଼ିଓ କରିବାକୁ ବହୁତ ଖୁସି ଲାଗିବ ଏବଂ ଆଗକୁ ଆମେ ଏମିତି କ୍ଲାସ୍ ରଖିବା। Thank you all of you, bye bye.